ସୁନୈନା।
ଓକେ I, ତମେ ଏଇଠି ବସିକି ଏନ୍ଜୟ କର।
ଆଉ ଡେରି କାହିଁକି ଦିଅର ବାବୁ, ଏଥର ପାର୍ଟି ଆରମ୍ଭ କର।
କଣ ନାତିଆ, ରେଡି ତ? ଜମି ଯାଉ ତମ ଦି ଜଣଙ୍କ ଯୋଡି।
ଚାଲ ଭୁଲି ଯିବା ରାଗ ରୁଷା ଡିସେମ୍ବରରେ, ଚାଲ ଦେଇଯିବ ହସ ଖୁସି ଜାନୁଆରୀରେ। ଚାଲ ଭୁଲି ଯିବା ରାଗ ରୁଷା ଡିସେମ୍ବରରେ, ଚାଲ ଦେଇଯିବ ହସ ଖୁସି ଜାନୁଆରୀରେ। ନୂଆ ତାରିଖରେ, ନୂଆ ସକାଳରେ, ନୂଆ ବାଟରେ ଚାଲିବା ଆମେ ଆଶାରେ ଆଶା। ନୂଆ ବରଷ, ନୂଆ ବରଷ, ନୂଆ ବରଷ ଆଣିଛି ଆଜି ନୂଆ ହରଷ। ନୂଆ ବରଷ, ନୂଆ ବରଷ, ନୂଆ ବରଷ ଆଣିଛି ଆଜି ନୂଆ ହରଷ। ହଁ, ନୂଆ ବରଷ ଆଣିଛି ଆଜି ନୂଆ ହରଷ। ନୂଆ ସକାଳର ଫୁଲ ଦିଶେ ଭାରି ଝଲମଲ, ସେଇ ଫୁଲ ପରି ସମସ୍ତଙ୍କୁ ଆଜି ପାଇଯିବା ଆମେ ଭଲ। ହଁ, ଚିକିମିକି ନୂଆ ଖରା କାକରକୁ କରେ ହୀରା, ନୂଆ ଭାବନାରେ ନୂଆ କାହାଣୀଟେ ଲେଖିଦିଏ ମନ ସାରା। ନୂଆ କାହାଣୀରେ ନୂଆ ଭାବନାରେ ମନରେ ଆଜି ଯାଇଛି ଭରି ନୂଆ ବିଶ୍ୱାସ। ନୂଆ ବରଷ, ନୂଆ ବରଷ, ନୂଆ ବରଷ ଆଣିଛି ଆଜି ନୂଆ ହରଷ।
I, ତମ ନାତିଆର ଡ୍ୟାନ୍ସ କେମିତି ଲାଗିଲା?
ସୁପର।
ସୁନୟନା, ପ୍ରିୟା, ଏବେ କେକ୍ ନେଇ ଆସ, ଆଇଙ୍କର ବର୍ଥଡେ ସେଲିବ୍ରେସନ କରିବା।
ସୁନୈନା, ତୁ ଦୂରେଇକି ରହ। ତୁ ମୋ ମାକୁ ମାରିବା ପାଇଁ କେକ୍ରେ ବିଷ ମିଶେଇ ଦେଇଥାଇପାରୁ।
ମମି, ମମି, ତମେ ପ୍ଲିଜ୍ ଟେନସନ୍ ନିଅନି, ମୁଁ ଚେକ୍ କରିଛି, ସବୁ ଠିକ୍ ଅଛି। Mummy, please don't worry, cool down.
ଠିକ୍ ଅଛି ବିବେକ, ଯଦି ତୁ କହୁଛୁ ସବୁ ଠିକ୍ ଅଛି ତାହେଲେ ଠିକ୍ ହିଁ ଥିବ। ହେଲେ ମୋର ଏ ସୁନୈନା ଉପରେ ଟିକେ ବି ଭରସା ନାହିଁ।
ବୁଲବୁଲ, ଆଜି ଭଳି ଦିନରେ ତୁ ମୋ ନାତୁଣୀ ବୋହୂ ମନରେ କଷ୍ଟ ଦେନା। ଆଜି ସମସ୍ତେ ମିଳିମିଶି ଖୁସି ମନାଅ। ଆମା ସୁନୈନା, ମୋ ପାଖକୁ ଆ, ଆମେ ତୋର ମୋର ମିଶିକି କେକ୍ କାଟିବା।
ମୁଁ ମାଙ୍କ କଥା କିଛି ବୁଝିପାରୁନି। ହଠାତ୍ ସୁନୈନା ପ୍ରତି ଏତେ ଦରଦ କାହିଁକି? ତା ସହିତ କେକ୍ କାଟିବେ?
ଏଥର ସବୁ ରେଡି, ଆପଣ କ୍ୟାଣ୍ଡେଲ ଲିଭେଇକି କେକ୍ କାଟନ୍ତୁ।
Happy birthday to you.
Happy birthday to you. Happy birthday to you.
ଏବେ ମୁଁ ମୋ ସାନ ନାତୁଣୀ ବୋହୂ ସହିତ କେକ୍ କାଟିବି। ଧର ସୁନୟନା, ଛୁରୀ ଧର।
ମୁଁ ବୁଝିପାରୁନି ମାଙ୍କର ଆଜି କ'ଣ ହେଇଛି।
ଆରେ କ'ଣ ଭାବୁଛୁ, ଧର।
ଆରେ ଲାଇଟଟା ହଠାତ୍ କାହିଁ ଅଫ୍ ହେଇଗଲା?
ବିକାଶ, ଯାଇକି ଦେଖ ତ ଲାଇଟଟା କେମିତି କଟିଲା।
ସନ୍ଧ୍ୟା ପୂର୍ବରୁ ବି ଏମିତି ହେଇଥିଲା।
ହଁ ବିକାଶ, ଜଲ୍ଦି ଯାଇକି ଦେଖ।
ହଁ ଡାଡ୍, ଦେଖୁଛି।
କ'ଣ ହେଲା ଏମିତି ହଠାତ୍ ଲାଇନଟା କଟିଗଲା?
ବିବେକ ବାବୁ।
ଆରେ କ'ଣ ହେଲା ସୁନୟନା?
କ'ଣ ହେଲା ରେ ମା?
ଜେଜେମା।
ଆରେ ସୁନୟନା, ଆରେ ଡରିବାର କିଛି ନାହିଁ, ଲାଇନ୍ ଆସିଯିବ। ଆରେ ବିକାଶ, ଆରେ କ'ଣ ହେଲା ଜଲ୍ଦି କର।
ବିବେକ ବାବୁ।
ସୁନୟନା, ତମେ ଡରୁଛ କାହିଁକି? ଆମେ ସମସ୍ତେ ଅଛୁ।
ବିବେକ ବାବୁ।
କ'ଣ ହେଲା ସୁନୟନା? କିଏ ଏମିତି ଚିତ୍କାର କରୁଛି?
ମା, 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 କ'ଣ ହେଲା ତମର? ଉଠ ମା, ଆଖି ଖୋଲ ମା। ମା, ମା ଉଠ, ଉଠ ମା। ଶାନ୍ତି ମାଉସୀ, ମୋ ମାଙ୍କର କ'ଣ ହେଲା ଟିକେ ଦେଖନ୍ତୁ ନା, ଟିକେ ଜଲ୍ଦି ଦେଖନ୍ତୁ। ମୋ ମା ଠିକ ଅଛନ୍ତି ନା? ମାଉସୀ, ମାଙ୍କର କିଛି ହେଇନି ନା? କ'ଣ ହେଇଛି ମାଙ୍କର? ସେ ଆଖି ଖୋଲୁନାହାନ୍ତି କାହିଁକି?
ଶାନ୍ତି ଆଈ, ଆଈଙ୍କର କ'ଣ ହେଇଛି?
ମାଉସୀ।
ସେ ଚୁପ୍ ରହିଲେ କାହିଁକି? କୁହନ୍ତୁ, କଣ ହେଇଛି ମୋ ମାଙ୍କର?
ବୁଲବୁଲ, କମଳା ଆଉ ଏ ଦୁନିଆରେ ନାହିଁ।
ନାଇଁ! ମା, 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 ଉଠ ମା, ଆଖି ଖୋଲ ମା, ମା, ମତେ ଦେଖ ମା, ମା, ଆଖି ଖୋଲ, ଦେଖ ମା, ଆଖି ଖୋଲ ମା, ମା, ମା।
ମମି, ମମି, ପ୍ଲିଜ ପ୍ଲିଜ, ନିଜକୁ କଣ୍ଟ୍ରୋଲ କର ମମି, ପ୍ଲିଜ।
ମା, ତମେ ମତେ ଏମିତି ଛାଡ଼ିକି ଯାଇପାରିବନି। ଆଖି ଖୋଲ ମା, ଉଠ ମା, ଦେଖ ମା।
I, ଏସବୁ କେମିତି ହେଲା?
ସୁନୈନା, ତୋ ହାତକୁ ଏ ଛୁରୀ କେମିତି ଆସିଲା? ସତ କହ ସୁନୈନା, ସତ କହ।
ମମି, ମୋ
ବୁଲବୁଲ ଦେବୀ, ଆରେ ତମେ ଇଏ କ'ଣ କରୁଛ?
ଏଇ ସୁନୈନା, ଏଇ ସୁନୈନା ମୋ ମାକୁ ମାରି ଦେଇଛି। ଇଏ ମୋ ମାଙ୍କୁ ମାରିଛି ମାନେ ମୁଁ ବି ୟାକୁ ଜୀବନରୁ ମାରିଦେବି। ମୁଁ ତତେ ମାରିଦେବି, ମାରିଦେବି ତତେ।
ମୁଁ ସତ କହୁଛି ମମି।
ବୁଲବୁଲ ଦେବୀ, ଆରେ ତମେ ଇଏ କ'ଣ କରୁଛ? ବୁଲବୁଲ ଦେବୀ, ତମେ ହୋସକୁ ଆସ, ହୋସକୁ ଆସ।
ମୁଁ ସତ କହୁଛି ମମି, ମୁଁ କିଛି ବି ଭୁଲ କରିନି।
ବିବେକ, ଦେଖ ବାବା, ଦେଖ, ସେ ତୋ ଆଈଙ୍କର କଣ ଅବସ୍ଥା କରିଦେଲା। ତୋ ଆଈକୁ ମାରିଦେଲା। ତୋ ଆଈଙ୍କର କି ଅବସ୍ଥା କରିଛି, ହେ ଭଗବାନ! ସେ ଅଲକ୍ଷଣୀ ମୋ ମାକୁ ମାରିଦେଲା। ତୁ ଦେଖିଛୁ ନା, ତା ହାତରେ ଛୁରୀ ଥିଲା? ତା ଛଡା ମୋ ମାକୁ ଆଉ କେହି ବି ମାରି ନାହାନ୍ତି। ସିଏ ଖୁନି, ସିଏ ହିଁ ମୋ ମାକୁ ମାରିଛି, ମୋ ମାକୁ ମୋଠୁ ଛଡେଇ ନେଇଛି।
ଭାଉଜ, ଭାଉଜ, ମମିଙ୍କ ପାଇଁ ଜଲ୍ଦି ପାଣି ନେଇକି ଆସ। ମମି, ମମି, ଏ mummy, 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 mummy.
Mummy, mummy, ପାଣି ନିଅନ୍ତୁ ମମି, ମମି, ମମି।
ସୁନୈନା, ତୁ ଯେତେବେଳେ ମାଙ୍କ ପାଖରେ ଛିଡ଼ା ହେଇଥିଲୁ ସେତେବେଳେ ତୁ ତୋ ହାତରେ ଛୁରୀ ନଥିଲା, ତାପରେ ହଠାତ୍ ତୋ ହାତକୁ ଛୁରୀ କେମିତି ଆସିଲା?
ଡାଡି, ଆପଣଙ୍କର ମନେ ଅଛି ନା, ଯେତେବେଳେ ଲାଇଟ୍ କଟିଲା ମୁଁ ସେତେବେଳେ ଚିଲଉଥିଲି? ବିବେକ ବାବୁ, ମୁଁ ତମକୁ ଚିଲେଇ ଚିଲେଇ ଡାକୁଥିଲି, କାହିଁକି ନା ଏ ଅନ୍ଧାରେ କେହି ଜଣେ ଛୁରୀକୁ ଧରି ଛିଡ଼ା ହେଇଥିଲା, ଆଉ ସେ ଆଈକୁ ମାରିବା ପରେ ଛୁରୀକୁ ମୋ ହାତରେ ଆଣିକି ଧରେଇ ଦେଲା। ମୁଁ ସତ କହୁଛି ବିବେକ ବାବୁ, ମୁଁ ଆଈକୁ ମାରିନି।
ଚୁପ୍, ଏକଦମ ଚୁପ୍। ତୋର ଏ ଫାଲତୁ କଥା କେହି ବି ଶୁଣିବେନି। ତୁ ନିଜକୁ ସଫେଇ ଦେବା ଦରକାର ନାହିଁ ସୁନୈନା। ହଁ, ପୋଲିସ। ଶ୍ରୀ ଶ୍ରୀ, ଜଲ୍ଦି ପୋଲିସକୁ ଫୋନ କର। ବିବେକ ବାବା, ତୁ ଲେଟ୍ କରନି, ଜଲ୍ଦି ପୋଲିସକୁ ଫୋନ କର।
ଇଏ ମୋ ମାକୁ ମାରିଛି, ଇଏ ହିଁ ଖୁନି। ମୁଁ ତାକୁ ପୋଲିସରେ ଦେବି।
ମମି, ମମି, ସୁନୟନା।
ନାଇଁ ବିବେକ, ମୁଁ ତାକୁ ପୋଲିସରେ ଦେବି।
ମମି, କୁଆଡ଼େ ଯାଉଛ କୁଆଡ଼େ? ମମି,
ମମି, ମମି, ମମି, ଶୁଣ ମମି, ମମି।
ବସ୍ ବସ୍।
ମମି, ମମି, ମୋ କଥା ଶୁଣ ମମି।
କିଛି କଥା ମୁଁ ଶୁଣିବିନି।
ମମି,
ବୁଲବୁଲ ଦେବୀ।
ମମି, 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 ମୋ କଥା ଟିକେ ଶୁଣନ୍ତୁ।
ମମି, କ'ଣ କରୁଛ ଏସବୁ? ମମି, ଡ୍ୟାଡ୍, ପ୍ଲିଜ ତାକୁ ଟିକେ ବୁଝାନ୍ତୁ।
ଆରେ ବୁଲବୁଲ ଦେବୀ, ଛାଡ଼ ତାକୁ।
ବୁଲବୁଲ, ଏସବୁ ତୁ କଣ କରୁଛୁ? ଛାଡ଼ିଦେ ତାକୁ।
ଏସବୁ କଣ କରୁଛନ୍ତି ମମି? ମୋ କଥା ଶୁଣନ୍ତୁ। ଆଈଙ୍କୁ ଆଗ ହସ୍ପିଟାଲ ନେଇକି ଦେଖାନ୍ତୁ। ମୁଁ କୁଆଡେ ବି ଯିବିନି। ହୁଏତ ଶାନ୍ତି ଆଈ ଦେଖିପାରେ ଭୁଲ କରିଥାଇ ପାରନ୍ତି।
ଡକ୍ଟର କେବେ ମଣିଷମାନଙ୍କ ଜୀବନ ସହିତ ଖେଳନ୍ତିନି। ତା ଛଡ଼ା କମଳା ମୋ ପିଲାଦିନର ସାଙ୍ଗ। ମତେ ମିଛ କହିକି କ'ଣ ମିଳିବ? କମଳାକୁ ହସ୍ପିଟାଲ ନେଲେ ବି କିଛି ଲାଭ ହବନି।
ମା, ମା, ମୋ ମାକୁ ସେ ସୁନୟନା ମାରିଦେଲା। ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ନିଶ୍ଚୟ ଜେଲ୍ ପଠେଇବି।
ମମି, ମମି, ତମେ ପ୍ଲିଜ ହୋସକୁ ଆସ। କ'ଣ କରିବାକୁ ଯାଉଛ ତମେ? ମମି, ସୁନୟନା ଏସବୁ କାହିଁକି କରିବେ?
କାହିଁକି ନା ସେ କେତେ ଥର ମୋ ମାକୁ ମାରିବା ପାଇଁ ଚେଷ୍ଟା କରିଛି, କେବେ ଧୂଆଁରେ ତ କେବେ ପୁଣି କାଚରେ। ଆଜି ମୋ ମାକୁ ଛୁରୀରେ ମାରିଦେଲା, ମାରିଦେଲା ସେ ମୋ ମାକୁ।
ସୁନୟନା, ସମୁଦୁଣୀଙ୍କ ସହିତ ତୋର ଏମିତି କଣ ଶତ୍ରୁତା ଥିଲା ଯେ ତୁ ତାକୁ ଜୀବନରୁ ମାରିଦେବାକୁ ବି ପଛେଇଲୁନି? ଆରେ, ତୋ ଠାରୁ ବୟସରେ ସେ ବହୁତ ବଡ। ତୋତେ ରାଗ ଅଭିମାନରେ କଣ ପଦେ କହିଦେଲେ ବୋଲି ତୁ ତାଙ୍କର ଜୀବନ ନେଇଗଲୁ?
ଜେଜେମା, ଆପଣଙ୍କୁ ବି ଲାଗୁଛି ଏ କାମ ମୁଁ କରିଛି ବୋଲି? କେହି ନହେଲେ ଆପଣ ତ ମତେ ବିଶ୍ୱାସ କରନ୍ତୁ।
ତତେ ପୁଣି ବିଶ୍ୱାସ? ତୁ ଶେଷରେ ଏତେ ତଳକୁ ଖସିଗଲୁ ସୁନୟନା।
ନାଇଁ ଦିଦି, ନାଇଁ ଜେଜେମା, ସୁନୟନା କେବେ କାହା ଜୀବନ ନେଇପାରିବେନି। ସେ ଆଇଙ୍କୁ ମାରି ନାହାନ୍ତି।
ଦେଖ, ତୋ ଆଈର ଲାଶ ଏଠି ପଡ଼ିଛି, ଦେଖ। ଆଉ ତୁ ଏବେ ବି ତୋ ସ୍ତ୍ରୀକୁ ସପୋର୍ଟ କରୁଛୁ। ଯଦି ତୁ ପୋଲିସକୁ ଫୋନ ନ କରିବୁ ତାହେଲେ ମୁଁ
ମମି, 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 କୁଆଡ଼େ ଯାଉଛ ମମି? ମମି।
ହେ ବୁଲବୁଲ ଦେବୀ, ଆରେ ତମେ ଇଏ କ'ଣ କରୁଛ?
ବୁଲବୁଲ।
ବୁଲବୁଲ ଦେବୀ, ଛୁରୀ ତଳୁ କର ପ୍ଲିଜ।
ଯଦି କେହି ପୋଲିସକୁ ନ ଡାକ।
ମମି, ପ୍ଲିଜ।
ମୁଁ କାହା କଥା ଶୁଣିବିନି, ମୁଁ ନିଜକୁ ନିଜେ ଗଳା କାଟିଦେବି। ମୋ ମାଙ୍କ ସହିତ ମୁଁ ବି ଆଜି ମରିବି।
ବୁଲବୁଲ ଦେବୀ, ମୋ କଥା ଟିକେ ଶୁଣ।
ମମି, ତମେ ଆଗ ଛୁରୀ ତଳୁ କର।
ମମି, ମମି, ଆପଣ ସେ ଭୁଲ କରନ୍ତୁନି।
ନାଇଁ, ମୋ କଥା ରଖିବାକୁ ପଡିବ, ନହେଲେ ମୁଁ ମରିବି ମାନେ ମରିବି।
ବିବେକ, ତୁ ଜଲ୍ଦି ପୋଲିସକୁ ଫୋନ କର। କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ ପୋଲିସ ଆସିଲେ ହିଁ ଜଣା ପଡ଼ିବ।
ଠିକ ଅଛି ଜେଜେମା। ମମି, ମୁଁ ପୁଲିସକୁ ଫୋନ କରୁଛି।
ଏବେ ସେ ଛୁରୀ ତଳକୁ କର। ପୋଲିସ ଭ୍ୟାନ୍ ଆସିଗଲା।
ମୁଁ ସତ କହୁଛି ମମି, ମୋର ଏଥିରେ କିଛି ବି ଭୁଲ ନାହିଁ। ମୋ ହାତରେ କିଏ ଜଣେ ଆଣିକି ଜୋର କରିକି ଛୁରୀ ଧରେଇଦେଲା। ମୁଁ ଆଈଙ୍କୁ ମାରିନି।
ତୋର ଏ କୁମ୍ଭୀର କାନ୍ଦଣା ମୁଁ ବହୁତ ଦେଖି ସାରିଲିଣି, ଆଉ ଦେଖିବାକୁ ଚାହୁଁନି। ତତେ ମୁଁ ସାରା ଜୀବନ ଜେଲରେ ଛଟପଟ କରିକି ମାରିବି, ତତେ ମୁଁ ଫାଶୀରେ ଚଢେଇବି। ତୁ ମୋ ଠାରୁ ମୋ ମାର ମମତା ଛଡେଇ ନେଇଛୁ ନା ସୁନୈନା? ତୁ ବି ସାରା ଜୀବନ ମାର ମମତା ପାଇଁ ଛଟପଟ ହେବୁ। ଜେଲର ଚାରି କାନ୍ଥ ଭିତରେ ତୁ ସଢି ସଢି ମରିବୁ ପଛେ, ଏ ଘରର ଏରୁଣ୍ଡି ବନ୍ଧ ଦେଇକି ତୁ ଆସିପାରିବୁନି। ତୁ ଆଜି ଯାହା କରିଛୁ ମୁଁ ତତେ କେବେ ବି କ୍ଷମା କରିବିନି। ସୁନୈନା, ତୁ ଯେ ପର୍ଯ୍ୟନ୍ତ ନ ମରିଛୁ ମୋ ମାଙ୍କର ଆତ୍ମାକୁ ଶାନ୍ତି ମିଳିବନି।
ପୋଲିସ।
ଇନ୍ସପେକ୍ଟର, ଏ ଅପରାଧୀକୁ ଆରେଷ୍ଟ କରନ୍ତୁ। ସେ ମୋ ମାଙ୍କୁ ମାରି ଦେଇଛି। କଳେ କୁଆଡେ ଫେରାର ହେଇଯିବ ବୋଲି ମୁଁ ତାକୁ ବାନ୍ଧିକି ରଖିଛି।